ତୋତେ ଜଣାରେ ମୂର୍ଖ ପିଲା।
ଦେଖେ, ବାପା ମରିଛି, ବାପା ମରିଛି, ଆଁ ପୁଅ କାଚ କାଢୁଛି, ସ୍ତ୍ରୀ ଦାଣ୍ଡରେ ବୁଲୁଛି।
ବାପା ମରିଛି, ମରିଛି, ହଁ। ହରିଏ ମୂର୍ଖ ପିଲା, ବାପା ମରିଛି, ପୁଅ କାଚ କାଟୁଛି, ତା ସ୍ତ୍ରୀ ଦାଣ୍ଡରେ ବୁଲୁଛି।
ଓ ବାପା ମରିଛି, ପୁଅ କାଚ କାଢୁଛି, ତା ସ୍ତ୍ରୀ ଦାଣ୍ଡରେ ବୁଲୁଛି।
ବାବୁ, ବାପା ମରିଛି, ସ୍ତ୍ରୀ କାଚ କାଢୁଛି, ପୁଅ।
ଏ ପୁଅ, ପୁଅ କାଚ କାଢୁଛି, ସ୍ତ୍ରୀ ଦାଣ୍ଡରେ ବୁଲୁଛି।
ହରେ ମୂର୍ଖ, ବାପା ମଲେ ମା ସିନା କାଚ କାଢୁଛି, ତୁ କହୁଛୁ ପୁଅଟା କାଚ କାଢୁଛି,
ହଇରେ ପଣ୍ଡିତ, ପୁଅ କାଚ କାଢୁଛି,
ତାପରେ ମା ତାର ଦାଣ୍ଡରେ ବୁଲୁଛି।
ମା ତାର ଦାଣ୍ଡରେ ବୁଲୁଛି।
ବୋଇଲା ରେ ହଇରେ ମନନ୍ତ ପଚାରଇ ରେ ଚୈତନ ଭାଇ, କେଉଁ ସେବା କଲେ ରେ କେଉଁ ଫଳ ପାଇ। ଆହୁରି ମାତା ସେବା କଲେ ଯେ ଆୟୁଷ ହାନି ହୋଇ, ପିତାକୁ ସେବା କଲେ ରେ ବଂଶ ବୁଡ଼ଇ। ଆହୁରି ଗୁରୁ ତ ସେବା ବଡ଼ ରେ କଠିନ, ତା ଖୋଜିଲେ ନ ମିଳଇ ଯେ। ବାୟା, ବାପା ମରିଛନ୍ତି।
ଓ ବାପା ମରିଛନ୍ତି, ପୁଅ ତାଙ୍କର କାଞ୍ଚ କାଢୁଛି, ମା ଦାଣ୍ଡରେ ବୁଲୁଛି।
ଭାଇ, ଚାଲ ଆମେ ପଳେଇବା ଘରକୁ।
ଓ
ତୁ ଗାଁରୁ ଆସିଛୁ? ଆରେ ବାପା ମଲେ ସିନା ମା କାଚ କାଢିବ। ମୂର୍ଖ ପିଲା କହୁଛୁ ବାପା ମରିଛି ପୁଅ କାଞ୍ଚ କାଢିଛି।
ହଁ, ବାପା ମରିଛି, ପୁଅ କାଞ୍ଚ କାଢୁଛି। ତୁ ଏମିତି ସଲସଲ କାଣା ହଉଛୁ? ମୁଁ ତ ତାକୁ
ହଁ ବାପା, ତୁ ଟିକେ ରହିଯା, ମୁଁ ଟିକେ ମାଡ଼ଗୋଳ ହେବି ନା ତା ପିଲା।
ସତେକିରି?
ହେ କୃଷ୍ଣ, ଏ ବାପୁ ହଳ ବୁଲୁଥିଲା, ହଳିଆ ନଥିଲା, ହେ ହଳିଆ ନଥିଲା, ଇଚ୍ଛାରେ ହେଉଛି ଚାଷ।
ହଁ।
ଆଜ୍ଞା, ହେ ହଳ ବୁଲୁଥିଲା, ହଳିଆ ନଥିଲା, ଇଚ୍ଛାରେ ହେଉଛି ଚାଷ। ଆହୁରି ପୁଅ ମଲେ ବୋହୂ ବିଧବା ନୁହଇ, ବିଧବା ନୁହଇ, ଏ କଥା ବଡ଼ ସନ୍ଦେଶ। ହେଲେ ମୋର ଦର୍ଶକ ସମାଜ ହେ ଶୁଣ ଡେରି କର୍ଣ୍ଣ, ବାୟା ବାବୁ ଯାହା ପଚାରିଛନ୍ତି ପ୍ରଶ୍ନ,
ହଉ ହଉ।
ତାଙ୍କୁ କି ଉତ୍ତର ଦେବି ମୁଁ ଭାବୁଅଛି ମନ। ଲେଖା ହୋଇଛି ମହାଭାରତ, ଭାରତ ଶୁଣନ୍ତୁ ବସି ମୋ ପଣ୍ଡିତ। ଜମଦଗ୍ନି ନାମେ ଜଣେ ମହର୍ଷି।
ହଉ ହଉ।
ଭାରିଜା ତାଙ୍କର ଯେ ରେଣୁକା ସତୀ,
ଆଚ୍ଛା।
ନଖକୁ ମାଉଁସ ସ୍ତ୍ରୀ କି ପୁରୁଷ ଆଗରୁ କରିଛନ୍ତି ଜଗନ୍ନାଥ। ପ୍ରତ୍ୟେକ ଦିନ ରେଣୁକା ଜଳକୁ ଯିବେ,
ଖାଲି ହଉ ହଉ।
କାଖରେ କୁମ୍ଭ ଧରି ସତୀ ଆସିବେ।
ହଁ।
ବଡ଼ ଜାଣିବାର ଜମଦଗ୍ନି ଋଷି ନିଜ ଜଳ ଆଣିଲେ ଯେ ପିତୃଙ୍କୁ ଜଳ ଦିଅନ୍ତି।
ହଉ ହଉ। ଧୀରେ ଧୀରେ।
ବାପା ଦଇବ ଦଉଡ଼ି ଇଏ ମନୁଷ୍ୟ ଗାଈ ହଇରେ ସେ ଯେଣିକି ଟାଣିବ ଇଏ ତେଣିକି ଯାଇ।
ହଉ ହଉ।
ଆଣୁଥିଲେ ଜଳ ରେଣୁକା ସତୀ, ବିଶ୍ୱାବସୁ ଗନ୍ଧର୍ବ ଆକାଶେ ଯାଉଛି,
ହଁ ହଁ। ଆଚ୍ଛା।
ପଡ଼ିଗଲା ଛାଇ ପୁଣି ଜଳ ଘଟରେ।
ହଁ।
ରେଣୁକା ଗନ୍ଧର୍ବର ରୂପକୁ ଦେଖିଲେ ନେତ୍ରରେ, କାମରେ ବଶ୍ୟ ହେଲେ ରେଣୁକା ସତୀ।
ହଉ ହଉ।
ଏମିତି ସୁନ୍ଦର ପୁରୁଷ ମୋର ନ ଦେଖିଛି ଆଖି। ଯୋଗ ବଳରେ ଜାଣିଲେ ଜମଦଗ୍ନି ଋଷି, ଆଜିଠାରୁ ବିଟପି ହେଲା ମୋ ରେଣୁକା ସତୀ।
ହଉ ହଉ।
ପର ପୁରୁଷକୁ ଦେଖିଣ ନେତ୍ରର, ତାକୁ କେତେ ବଡ଼ ରେଣୁକା କରୁଛି ଆଦର।
ହଁ।
ହେଲେ ବାପ କୃଷ୍ଣ, ଜମଦଗ୍ନିଙ୍କର ନାରୀ ହେଉଛନ୍ତି ରେଣୁକା।
ଆଜ୍ଞା। ରେଣୁକା।
ଦିନେ ନଦୀରୁ ଜଳ ଆଣିବା ବେଳେ ବିଶ୍ୱାବସୁ ଗନ୍ଧର୍ବ ଆକାଶରେ ଯାଉଥିଲେ।
ହଁ ହଁ। ଆଚ୍ଛା।
ଗନ୍ଧର୍ବର ଛାଇଟି ଆଜ୍ଞା ଜଳ ଭାଣ୍ଡରେ ପଡ଼ିଛି।
ପଡ଼ିଲା।
ଦେଖିଲେ ରେଣୁକା କନ୍ଦର୍ପ ପରି ରୂପ ଦିଶୁଛି ଆଜ୍ଞା ଗନ୍ଧର୍ବର।
ହଁ। ଆଚ୍ଛା ଆଚ୍ଛା।
କାମରେ ବଶ୍ୟ ହେଇଗଲେ ରେଣୁକା।
ରେଣୁକା ହିଟ୍ ହେଇଗଲେ।
ଭାବିଲେ ସେଦିନ ଜମଦଗ୍ନି ମୁନିବର, ଆଜିଠାରୁ ବିଟପି ନ ଚାହିଁବି ମୁଖ ତୋର, କାହିଁକି ପରପୁରୁଷ ପ୍ରତି ଲୋ ବଳାଇଲୁ ମନ।
ହଁ। ମୁଖ ତୋର। ହଁ ହଁ।
ଧିକ ଧିକ ରେଣୁକା ଲୋ ତୋର ନାରୀ ଜନ୍ମ।
ଆଚ୍ଛା।
ଯେତେବେଳେ ଜଳ ଆଣି ସ୍ୱାମୀ ପାଶେ ରଖିଲେ,
ହଉ ହଉ।
ଆଉ ସେ ଜଳ ଜମଦଗ୍ନି ନ ନେଲେ। ପାଞ୍ଚ ପୁତ୍ର ଜନ୍ମ କରିଛନ୍ତି ରେଣୁକା ସତୀ, ପୁଅମାନଙ୍କୁ ଡାକିଲେ ମହର୍ଷି।
ହଉ ହଉ।
ମା ତୋହର ହୋଇଲା ବିଟପି, ଚଣ୍ଡାଳୁଣୀର ମୁଖ ନ ଚାହିଁବି।
ଯା ଲାଗି ଯା।
ବାବୁ ହେ ଶୁଣ ଭାରତ ବହି, ବଡ଼ ସୁନ୍ଦର ବିଷୟ ଦେବୀ ବୁଝାଇ।
ହଁ। ହଉ ହଉ।
ପୁଅମାନଙ୍କୁ କହିଲେ ଋଷି, ମାର ମୁଣ୍ଡ ବେଗେ ଦିଅରେ କାଟି।
ହଁ। ଆଚ୍ଛା।
କରପତ୍ର ଯୋଡ଼ିଲେ ଚାରି ନନ୍ଦନ,
ହଁ।
କେତେ କଷ୍ଟରେ ଜନନୀ ଯେ ଦେଇଛନ୍ତି ଜନ୍ମ।
ହଉ ହଉ।
କାଟି ନ ପାରିବୁ ମାର ଶିର,
ହଁ।
ରାଗରେ ଜର୍ଜର ଜମଦଗ୍ନି ମୁନିବର।
ହଉ ହଉ।
ସାନ ପୁଅ ଥିଲେ ବୀର ପରଶୁରାମ,
ହଁ।
ପୁଅକୁ ଜମଦଗ୍ନି କହିଲେ ସେଦିନ,
ବାୟା
ତୋ ପରି କ୍ଷତ୍ରିୟ ନାଇଁ ଜଗତରେ, ସତ୍ୟ କରରେ ପୁଅ ମୋର ଆଗରେ।
କି ଶଳା ନଳେଇକି ଅଛୁ? ହଁ ହଁ।
କରପତ୍ର ଯୋଡ଼ିଲେ ବୀର ପରଶୁରାମ,
ହଉ ହଉ।
କି ସତ୍ୟ କରିବି ବାପା ଦିଅ କହିଣ।
ହଉ ହଉ।
ଜମଦଗ୍ନି ବୋଇଲେ ଶୁଣରେ କୁମର, ଚାରି ଭାଇ ସଙ୍ଗେ ହାଣି ଦିଅ ତୁମାର ଶିର। ଏ ଦକ୍ଷିଣା ମୋତେ ଦିଅ ପରଶୁରାମ ବୀର। ବଡ଼ ଆନନ୍ଦିତ ହେଲେ ବୀର ପରଶୁରାମ, ପାଞ୍ଚଟି ମୁଣ୍ଡକୁ ଦେଲେ ଛିଣ୍ଡାଇଣ।
ହଁ। ହଉ ହଉ।
ହେ ବାପା ନିଅ ମାର ଶିର, ଭାଇର ଶିର।
ଆଚ୍ଛା। ହଁ।
ବାପା ଚରଣେ ପରଶୁରାମ ହୋଇଲେ ନମସ୍କାର।
ହଉ ହଉ।
ଜମଦଗ୍ନି ବୋଇଲେ ତୁମର ଯୋଗ୍ୟ ନନ୍ଦନ,
ହଁ।
କି ବର ମାଗିବୁ ମାଗରେ ପରଶୁରାମ।
ହଉ ହଉ।
ପରଶୁରାମ କହିଲେ ବାପା, ମୁଁ ଆଜି ତୁମର ନିର୍ଦ୍ଦେଶରେ ଚାରି ଭାଇର ମୁଣ୍ଡ ହାଣି ଦେଇଛି, ମାର ମୁଣ୍ଡ କାଟି ଦେଇଛି।
କଣ? ହଁ। ମସ୍ତକ ଛେଦନ କଲି। ହଁ।
ଆପଣ ମୋତେ ବର ଦେବା ପାଇଁ କହୁଛନ୍ତି।
କଣ ବର ଦେବେ?
ଆପଣ ଯଦି ମୋ ଆଗରେ ସତ୍ୟ କରିବେ ତାହେଲେ ମୁଁ ଆପଣଙ୍କୁ ବର ମାଗିବି।
ସତ୍ୟ କର। ବର ମାଗିବି।
କରପତ୍ର ଯୋଡ଼ିଲେ ପରଶୁ, ରାମ ବୀର ବର, ତୁମ୍ଭେ ଯଦି ବର ଦେବ ହେ ବାପା ସତ୍ୟ କର। ହେ ବିଦୁଷ ସମାଜ, ଦିନ ବେଳ ନାହିଁ ପୁଣି 12 ଘଣ୍ଟ ରାତି।
ହଁ, ଆଚ୍ଛା ଆଚ୍ଛା।
ସେଦିନ ସତ୍ୟ କରିଦେଲେ ପୁଣି ଜମଦଗ୍ନି ଋଷି।
ଆଚ୍ଛା,
ବାପା ହେ ଦିନ ବେଳ ନାହିଁ ପୁଣି 12 ଘଣ୍ଟ ରାତି।
ହଁ ହଁ,
ଚାରି ଭାଇ ମୁଣ୍ଡ କାଟି ଦେଇଛନ୍ତି ପରଶୁରାମ ଯତି।
ଆଚ୍ଛା,
ମାର ମୁଣ୍ଡ ମଧ୍ୟ ତଳରେ ପଡ଼ିଛି।
ପଡ଼ିଛି,
ସେତେବେଳେ କହିଲେ ଜମଦଗ୍ନି ମୁନି ବର, ମୋତେ କି ବର ମାଗିବୁ ତୁ ମାଗରେ କୁମର।
ହଁ ହଁ,
ବାପା ନିକଟ ପରଶୁରାମ ଯୋଡ଼ି ଦେଲେ କର। ଚାରି ଭାଇ ମାକୁ ମୋର ବଞ୍ଚାଇ ବାପା ହେ ଜୀବଦାନ କର। ବଡ଼ ବିପଦରେ ପଡ଼ିଲେ ଜମଦଗ୍ନି ଋଷି,
ହଉ ହଉ,
ତୁ ଯାହା ଦେଇଥିଲୁ ତାହା ପୁଅରେ ମାଗୁ କେମିତି?
ହଁ ହଁ,
ବୋଇଲେ ପରଶୁରାମ ହେ ପିତା ମୋର, ବଞ୍ଚାଇ ଦିଅ ବାପା ହେ ମା ଭାଇ କି ମୋହର। କହିଲେ ଜମଦଗ୍ନି ପରଶୁରାମ ଆଗର,
ହଉ ହଉ,
ପୁଅରେ ଯଦି ବଞ୍ଚିବେ ତୋ ବାପା ତୋ ଭାଇ ମା 5 ଜଣ,
ହଁ ହଁ,
ତୁ ଯା ଗଣ୍ଡିରେ ତାର ମୁଣ୍ଡ ଦିଅ ଲଗାଇଣ।
ଆଚ୍ଛା, ଯା ଗଣ୍ଡିରେ ମୁଣ୍ଡ ଲଗାଇବେ।
ହଁ, ସେଇଟା ଦିନ ବେଳ ନାହିଁ ପୁଣି ଅନ୍ଧାର ରାତି।
ଆଚ୍ଛା ଆଚ୍ଛା
ପରଶୁରାମ ଏ କଥା ଜାଣି ନାହାନ୍ତି। ବଡ଼ ଭାଇର ମୁଣ୍ଡକୁ ନେଲେ, ମାର ଗଣ୍ଡିରେ ମୁଣ୍ଡ ଲଗାଇଦେଲେ। ମାର ମୁଣ୍ଡ କହିଲେ ପରଶୁରାମ, ବଡ଼ ଭାଇ ଗଣ୍ଡିରେ ଦେଲେ ଲଗାଇଣ। ଜୀବନେଶ ମନ୍ତ୍ର ପଢିଲେ ମୁନିବର।
ଆଚ୍ଛା,
ଚାରି ଭାଇ ମାକୁ ପରଶୁରାମ ଦେଖିଲେ ନେତ୍ରର। ବଡ଼ ଭାଇର ମୁଣ୍ଡ ମା ଗଣ୍ଡିରେ ଲାଗିଛି, ମାର ମୁଣ୍ଡ ଭାଇ ଗଣ୍ଡିରେ ଅଛି।
ହଁ,
ମହାଭାରତେ କବି ଲେଖିଛନ୍ତି, ଯଦି ନ ଦେହ ଛାଡ଼ିଲେ ଜମଦଗ୍ନି ଋଷି,
ଆଚ୍ଛା ଆଚ୍ଛା,
ବଡ଼ ଭାଇଟା ତାର କାଚ କାଢୁଛି, ମା ତା ଯାଇନ ଦାଣ୍ଡରେ ବୁଲୁଛି।
ହଁ, ବୁଲୁଛି।
ବାବୁରେ ଲେଖା ଭାରତ ପୁରାଣ ହେଲା କି ନାଇଁ ରେ ଭାଇଆ ଦିଅ କହିଣ। ବଡ଼ ସୁନ୍ଦର ତୋର ପ୍ରସନ୍ନ ବାୟା ମୋର ରେ, ବଡ଼ ସୁନ୍ଦର ତୋର ପ୍ରସନ୍ନ।